ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ସଲୋ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଗଞ୍ଜାମ ହେଉଛି କଳା, ଦକ୍ଷତା ଏବଂ ପରିଶ୍ରମୀ ଲୋକଙ୍କ ସହର। ଗଞ୍ଜାମ ଜିଲ୍ଲାର ବିକାଶ ନହେଲେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ଗଞ୍ଜାମର ବ୍ୟବସାୟିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମକୁ ଯୋଜନା କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବହୁ ହିତାଧିକାରୀଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଆୟୁଷ୍ମାନ କାର୍ଡ ଆଦି ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଓ ଅଞ୍ଚଳର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ରେୟାର ଆର୍ଥ ଲିମିଟେଡ୍ ଆମ ଦେଶର ଷ୍ଟ୍ରାଟେଜିକ୍ ସେକ୍ଟରରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ୍ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯେଉଁ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ, ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ଏଇ ଯେଉଁ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆର୍ଏଲ୍କୁ ବହୁତ ବହୁତ ଧନ୍ୟବାଦ।